ଆଜି ଅହମ୍ମଦାବାଦରେ ଫାଇନାଲ ଟକ୍କର। ଭାରତ-ଦକ୍ଷିଣ ଆଫ୍ରିକା ଟି-20 ସିରିଜର ଖେଳାଯିବ ଶେଷ ତଥା ପଞ୍ଚମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ୫ ଟିକିଆ ସିରିଜରେ 2-1 ବିଜୟ ସହିତ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଲକ୍ଷ୍ନୌରେ ହେବାକୁ ଥିବା ମ୍ୟାଚ୍ ଘନ କୁହୁଡ଼ି କାରଣରୁ ଖେଳାଯାଇ ପାରିନଥିଲା। ଦୀର୍ଘ 3 ଘଣ୍ଟାର ଅପେକ୍ଷା ପରେ ମଧ୍ୟ ଲକ୍ଷ୍ନୌରେ କୁହୁଡ଼ି କମିନଥିଲା। ଏହାପରେ ଲକ୍ଷ୍ନୌରେ ହେବାକୁ ଥିବା ଟି-20 ମ୍ୟାଚ୍କୁ ବାତିଲ କରାଯାଇଥିଲା। ଆଜିର ମ୍ୟାଚ୍ ଉପରେ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଧର୍ମଶାଳା ଟି-20ରେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଭାରତ। ଧର୍ମଶାଳାରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା କରିଥିଲା 117 ରନ୍। ଜବାବରେ ମାତ୍ର 3 ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିନେଇଥିଲା ଭାରତ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା ଉନ୍ନତ ଖେଳ ପ୍ରଦର୍ଶନ କରିଥିଲେ। ଆଜିର ମ୍ୟାଚ୍ ଜିତିଲେ ଭାରତ ଟି-20 ସିରିଜ୍ ଉପରେ କବ୍ଜା କରିବ। ସେପଟେ ଆଜିର ମ୍ୟାଚ୍କୁ ହାତଛଡ଼ା କରିବାକୁ ଚାହିଁବ ନାହିଁ ଦକ୍ଷିଣ ଆଫ୍ରିକା ଦଳ। ପୂର୍ବରୁ ଟେଷ୍ଟ ଜିତିଥିବା ଦକ୍ଷିଣ ଆଫ୍ରିକା ଟିମ୍ ଟି-20 ସିରିଜକୁ ବରାବର କରିବାକୁ ନିଶ୍ଚିତ ଭାବେ ପ୍ରାଣପଣେ ଚେଷ୍ଟା କରିବ। ଅହମ୍ମଦାବାଦରେ ଫାଇନାଲ ଟକ୍କର ହେବାକୁ ଯାଉଛି। ଶେଷ ଟି-20 ଖେଳିବ ଦକ୍ଷିଣ ଆଫ୍ରିକା ସହିତ ଭାରତ। ଅଧିକ ଆଲୋଚନା କରିବା ଭାରତର ଆଜିର ମ୍ୟାଚ୍କୁ ନେଇ। କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଆମେ କହିପାରିବା, କାରଣ ଅନ୍ତିମ ମ୍ୟାଚ୍। ଭାରତର ପ୍ରଦର୍ଶନ ପୂର୍ବରୁ ଭଲ ରହିଆସିଛି ଦକ୍ଷିଣ ଆଫ୍ରିକା ବିପକ୍ଷରେ, କିନ୍ତୁ ଆଜିର ମ୍ୟାଚ୍କୁ କେତେ ଇଜିଲି ଟ୍ୟାକେଲ୍ କରିବ ଭାରତ? ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଶେଷ ମ୍ୟାଚ୍ ଜିତିବାକୁ ପ୍ରୟାସ କରିବ। କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ ଆଜିର ମ୍ୟାଚ୍କୁ?
ଆଜି ମ୍ୟାଚରେ ଭାରତ ସପକ୍ଷରେ ଅଛି, କାହିଁକିନା ପିଚର କଣ୍ଡିସନ ଯାହା ଅଛି, ଟୋଟାଲି ବ୍ୟାଟିଂ ପିଚ୍। ତେଣୁ ଫାଷ୍ଟ ପିଚ୍ ଯଦି ନୁହେଁ, ଭାରତକୁ ସୁହାଇବ। ଭାରତ ଯଦି ପ୍ରଥମ ବ୍ୟାଟିଂ କରେ, ଭଲ ସ୍କୋର କରିବ। ତେଣୁ ନିଶ୍ଚିନ୍ତ ରୂପେ ଭାରତର ପଲ୍ଲା ଭାରି ଅଛି।
ଓକେ, ଭାରତର ପଲ୍ଲା ଭାରି ରହିଛି। ପୂର୍ବ ଦିନରେ ଆମେ ଦେଖୁଛୁ ଶ୍ରୀଯୁକ୍ତ ମହାନ୍ତି, ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଛନ୍ତି କିମ୍ବା ଶୁଭମନ ଗିଲ୍ ଏତେଟା ଭଲ ପ୍ରଦର୍ଶନ କରିପାରି ନାହାନ୍ତି ବିଗତ ମ୍ୟାଚ୍ରେ। ଶେଷ ଆମେ କହିପାରିବା ମୌକା ସେମାନଙ୍କ ପାଇଁ। ତେବେ କୋଉଥିରେ ଭାରତର ପଲ୍ଲା ଭାରି ରହିବ, ବ୍ୟାଟିଂ ନା ବୋଲିଂ? କ'ଣ ନିଷ୍ପତ୍ତି ନେଉଛନ୍ତି ଆଜିର ମ୍ୟାଚ୍କୁ ନେଇ, ପିଚ୍ କଣ୍ଡିସନକୁ ଦେଖି?
ନିଶ୍ଚିନ୍ତ ଭାବେ ଭାରତର ନିଷ୍ପତ୍ତି, ସମସ୍ତଙ୍କର ସବୁଦିନ ଭଲ ବ୍ୟାଟିଂ କରନ୍ତି ମାନେ କିଛି ନୁହେଁ, କିନ୍ତୁ କନଷ୍ଟାଣ୍ଟ ପରଫର୍ମାନ୍ସ ଦେବା ଦରକାର, ସେ ଅନୁସାରେ ସିଲେକ୍ସନ ହେବା ଦରକାର। ଆଜି ଯେହେତୁ ଆଶା ଅଛି, ଭାରତ ଜିତିବାର ଆଶା ଅଛି, ଯେଉଁମାନେ ଫେଲୁଅରକୁ ନିଶ୍ଚୟ ଆଜି କିଛି ସ୍କୋର କରିବେ। କାରଣ ଆଗାମୀ ଏ କିଛି ପ୍ରଦର୍ଶନୀ ମ୍ୟାଚରେ ୱାର୍ଲଡ କପ୍ ପାଇଁ, ଟି-20 ପାଇଁ ପ୍ଲେୟର ବଛା ହବ। ତେଣୁ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଭଲ ଖେଳିବା ପାଇଁ ଚେଷ୍ଟା କରିବେ ଆଜି।
ନିଶ୍ଚିତ ଭାବେ, କାରଣ ଗୋଟିଏ ପଟେ ଆମେ କହିବା ଯେ କନଷ୍ଟାଣ୍ଟ ପରଫର୍ମାନ୍ସ ରହୁନାହିଁ, ଆଗକୁ ଆସୁଛି ଟି-20 ୱାର୍ଲଡ କପ୍। ତେଣୁ ନିଶ୍ଚିତ ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଜିର ମ୍ୟାଚ୍କୁ ନେଇ କିଛିଟା ପ୍ରେସର ରହିବ ନିଜର ପରଫର୍ମାନ୍ସକୁ ଦେଖାଇବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଟସ୍ର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ? ପିଚ୍ କଣ୍ଡିସନ କଥା ଆପଣ କହିଲେ, ତେଣୁ ଟସ୍ ଜିତିଲେ ପ୍ରଥମେ ବ୍ୟାଟିଂ ନା ବୋଲିଂ, କ'ଣ ଚୁଜ୍ କରିବା ଭାରତ ପକ୍ଷେ ଗୋଟିଏ?
ଫାଷ୍ଟ ବ୍ୟାଟିଂ ନେବେ ଏମାନେ।
ନିଶ୍ଚିତ ବ୍ୟାଟିଂ ଚୁଜ୍ କରିବାର ଆବଶ୍ୟକତା ରହୁଛି ଆଜିର ପିଚ୍ କଣ୍ଡିସନକୁ ଲକ୍ଷ୍ୟ ରଖି। ଏବଂ ଅନ୍ୟପଟେ ଆମେ କହିବା ଦକ୍ଷିଣ ଆଫ୍ରିକା ମଧ୍ୟ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ, ଯେହେତୁ ପିଚ୍ ଟିକେ ବୋଲିଂ ପାଇଁ ସୁହାଇବ। ଆଜିର ପିଚ୍ କଥା କୁହାଯାଉଛି, ଦକ୍ଷିଣ ଆଫ୍ରିକାର ବୋଲର ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇପାରନ୍ତି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ।
ହ୍ୟାଲୋ, ତାଙ୍କର ପେସ୍ ବୋଲର ଟିକେ ଭଲ ପକେଇବେ, କିଛି ଅସୁବିଧା ନାହିଁ। ଭଲ ପକେଇବେ, ଭଲ ପକେଇ ଆସୁଛନ୍ତି, ଭଲ ପକେଇବେ। କିନ୍ତୁ ଆମର ବ୍ୟାଟିଂଟା କ୍ରମାନ୍ୱୟରେ ଭଲ କରୁଛନ୍ତି। କିଛି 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 ଫେଲୁଅର ହେଇଛି ଆମର, କିନ୍ତୁ ସେ ଫେଲୁଅରଟା ଆଜି ପରିପ୍ରକାଶ କରି ସମସ୍ତେ ଭଲ ବ୍ୟାଟିଂ କରନ୍ତି ନିଶ୍ଚିନ୍ତ ପାଇଁ, କାହିଁକିନା ସମସ୍ତେ ମନ ଭିତରେ ରଖିଛନ୍ତି ଯେ ପରଫର୍ମାନ୍ସ ଯାହା ହଉନା କାହିଁ, ୱାନ୍ ଡେରେ ପରଫର୍ମାନ୍ସ ଅନୁସାରେ, ଏଇ ଟି-20 ପରଫର୍ମାନ୍ସ ଅନୁସାରେ ଭାରତ ଆଗାମୀ ଟି-20 ପାଇଁ ପ୍ଲେୟାର ସିଲେକ୍ସନ କରିବ। ତେଣୁ ନିଶ୍ଚିନ୍ତ ଯୋଉମାନେ ଫେଲୁଅର ଅଛନ୍ତି, ସେମାନେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରିବେ ଆଉ ଗୋଟେ ଭଲ ବଢିଆ ମ୍ୟାଚ୍ ହବ ଆକ୍ଚୁଆଲି।
ନିଶ୍ଚିତ ଭାବେ ଗୋଟିଏ ଭଲ ଖେଳ ଖେଳିବା ପାଇଁ ଚେଷ୍ଟା କରିବ ଘରୋଇ ଦଳ ଭାରତ। ଅନ୍ୟପଟେ ଭ୍ରମଣକାରୀ ଦଳ ଦକ୍ଷିଣ ଆଫ୍ରିକା ମଧ୍ୟ ଏ ମ୍ୟାଚ୍କୁ ପ୍ରାଣପଣେ ଚେଷ୍ଟା କରିବ ଜିତିବା ପାଇଁ, କାରଣ ଶେଷ ମ୍ୟାଚ୍ ଟି-20ର। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ।